ବଡ଼ ଖବର, ଯାହାକି ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଦିଗ ବଦଳାଉଛି ଘୂର୍ଣ୍ଣିବଳୟ, ଏବେ ଛତିଶଗଡ଼ ମୁହାଁ। ସେପଟେ ତାଣ୍ଡବ ରଚୁଛି ବାତ୍ୟା ଗେବ୍ରିଆଲ। ଭୟଙ୍କର ବାତ୍ୟା ଭିତରେ ଭୂକମ୍ପର ଝଟକା। ଏପଟେ ବାତ୍ୟା, ସେପଟେ ଭୂକମ୍ପ, ଘରୁ ବାହାରିବା ମନା, ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏପଟେ ରାଜ୍ୟରେ ଶୀତ ଉଭାନ, କାଲିଠାରୁ ବର୍ଷା ନେଇ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଆଜିଠାରୁ ଶୀତ କମିବ, ତାପମାତ୍ରା ବଢ଼ିବ। ଆଉ ଏପଟେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଗତକାଲି ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିଲା। ଏହାର ପ୍ରଭାବରେ ଆଜି ରାତି ସୁଦ୍ଧା ଉତ୍ତର ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଘୂର୍ଣ୍ଣିବଳୟ ଯୋଗୁଁ ଆଜି ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ପାଗ ମେଘୁଆ ରହିଥିଲା। ଭୁବନେଶ୍ୱରରେ ମଧ୍ୟ ଅପରାହ୍ନରେ ପାଗ ମେଘୁଆ ରହିଥିବା ଦେଖିବାକୁ ମିଳିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ ଏବଂ କନ୍ଧମାଳର କେତେକ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭବ ରହିଛି। କାଲିଠାରୁ ବର୍ଷା ବଢ଼ିବ ବୋଲି କୁହାଯାଉଥିଲେ ସୁଦ୍ଧା ଏ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ ପୁରୀରେ ରାତିର ତାପମାତ୍ରା ସବୁଠାରୁ ଅଧିକ 25 ଡିଗ୍ରୀ ଛୁଇଁଥିଲା ବେଳେ ଚାନ୍ଦବାଲି ଏବଂ ଭୁବନେଶ୍ୱରରେ 21 ଡିଗ୍ରୀ ରହିଛି। ସବୁଠାରୁ କମ୍ ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ 10 ଡିଗ୍ରୀ ଏବଂ ସୁନ୍ଦରଗଡ଼ ଓ ନବରଙ୍ଗପୁରରେ ପାରଦ 13.5 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏପଟେ ମୟୂରଭଞ୍ଜ ଓ ବାଲେଶ୍ୱରରେ କିଛି ପରିମାଣରେ ବର୍ଷା ହୋଇଥିବା ବେଳେ ଆଗକୁ ପୁଣି ଭୟଙ୍କର ବର୍ଷା ହୋଇପାରେ ବୋଲି ସୂଚନା ରହିଛି। ଆଉ ସେପଟେ ନ୍ୟୁଜିଲାଣ୍ଡରେ ତାଣ୍ଡବ ରଚୁଛି ବାତ୍ୟା ଗେବ୍ରିଏଲ, ଆହୁରି ଅଧିକ ଭୟଙ୍କର ହେବା ନେଇ ସୂଚନା ରହିଛି। ଆଉ ଏହି ବାତ୍ୟା ଭିତରେ ଆସିଛି ଭୟଙ୍କର ଭୂକମ୍ପ, ଆଗକୁ ଆହୁରି ଅତି ଭୟଙ୍କର ହୋଇପାରେ ବୋଲି ସୂଚନା ରହିଥିବା ବେଳେ ହାଇ ଆଲର୍ଟ ଜାରି କରିଛି ପ୍ରଶାସନ।